ଆଉ ପ୍ରତିଥର ମତେ ନେଇ କିଛି ନା କିଛି ଗଣ୍ଡଗୋଳ ହଉ, ସେଇଟା ମୁଁ ଆଉ ଚାହୁଁନି। ମୁଁ ମୋ ବାବାଙ୍କ ସହିତ ଆମ ଗାଁ ଘରକୁ ହିଁ ଫେରି ଯାଉଛି, ଆଉ ଏଇଟା ହିଁ ମୋର ନିଷ୍ପତ୍ତି।
ନା ନା ସାନ ବୋଉମା, ଏସବୁ କ'ଣ କହୁଛ ତମେ? ନିଖିଲ, ନିଖିଲ, ତୁ କିଛି କହ। ଏମିତି ଭାବେ ଶ୍ୟାମାକୁ ଚାଲିଯିବାକୁ ଦେ ନା।
ଦେଖୁଛ ଝିଅର ସାହସ ଦେଖୁଛ? ହଁ, ହେଲା ଏବେ ସ୍ୱାମୀ ଦି ଚାରିପଦ ଶୁଣେଇଛି କହିଛି, ତା ବୋଲି କଣ ଭାଉ ଦେଖି ଘର ଛାଡି ଚାଲିଯିବାକୁ କହିବ? ଦେଖ ମଝିଆ ବୋହୂ ଦେଖ, ହଁ, ରାଗ ଦେଖେଇ ପୁଣି କହୁଛି କଣ ନା ଡିଭୋର୍ସ କାଗଜରେ ସାଇନ୍ କରିଦବ। ତା ମାନେ ସିଏ ଚାହେଁନି ନିଖିଲକୁ ସ୍ୱାମୀ ହିସାବରେ, ସିଏ ଚାହେଁନି, ନହେଲେ କହିପାରିଥାନ୍ତା ଏ କଥାଟା। କେତେ ଡିଗ୍ରୀଧାରୀ ଚାକିରି କରିଥିବା ଝିଅଙ୍କୁ ଦେଖିଛି, ସେମାନେ ଦି ଚାରିପଦ କଥା କହିବା ଆଗରୁ, ସ୍ୱାମୀ ମୁହଁରେ କଥା କହିବା ଆଗରୁ ଭାବନ୍ତି। ଇଏ ତ ଦେଖୁଛି ସେମିତି ବି ନୁହଁ। କଣ ଏମିତି ଅଛି କହିଲ ଏ ଝିଅର? ଏତେ ଭାଉ କୋଉଠୁ ଆସୁଛି ୟାର?
ମୋର ଆତ୍ମବିଶ୍ୱାସ ଅଛି ଶାଶୁମା। ମୋ ଭିତରେ ସତ୍ୟତା ଅଛି, ନ୍ୟାୟ ପଥରେ ଚାଲିବାର ଶକ୍ତି ଅଛି, ଆଉ ମୋ ସହିତ ମୋ କୃଷ୍ଣ ଅଛନ୍ତି। ବାବା, ମତେ କ୍ଷମା କରିଦେବେ, ମୁଁ ଆପଣଙ୍କ କଥା ରଖିପାରୁନି। ତ୍ରିଲୋଚନ ବଡ଼ବାପା ମୋ ସହିତ ବାହା କରି ଏଇ ପରିବାରର ଶାନ୍ତିକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ଚାହୁଁଥିଲେ, କିନ୍ତୁ ମୁଁ ତ ସେଇଟା ହବାକୁ ଦେଇପାରିବିନି। ମୁଁ ଏ ଘରୁ ଚାଲିଗଲେ ଏ ଘରର ସବୁ ଶାନ୍ତି ଫେରିଆସିବ। ଆଗରୁ ଯେମିତି ଥିଲା ଠିକ୍ ସେମିତି ହେଇଯିବ।
ନା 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 ମା, ମାରେ, ଇଏ ତ କ'ଣ କହୁଛୁ? ଇଏ ତ କ'ଣ କହୁଛୁ? ଏଇଟା ତ ତୋ ଘର। ଆଁ, ତୋ ଶାଶୁଘର ମାନେ ତୋର ତ ନିଜର ଅଧିକାର। ହଁ, ଆଉ ସମସ୍ତଙ୍କ ସାମ୍ନାରେ ତ ସତଟା ପ୍ରମାଣିତ ହେଇଗଲା। ପ୍ରମାଣ ତ ତୋ ସାଙ୍ଗରେ ଅଛି ରେ ମା। ଆଉ ତା ଛଡ଼ା ତୁ ଯୋଉ ଗାଁକୁ ଫେରିଯିବୁ କହୁଛୁ, ମାନେ ଗାଁରେ ମୁଁ ମୁହଁ ଦେଖେଇବି କେମିତି? ମୁଁ
ଏମିତି କଥା କହି ମୋ ମନକୁ ଦୁର୍ବଳ କରିଦିଅନି ବାବା। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ତ ମୁଁ ବି ମୋର ସବୁ ଶକ୍ତି ହରେଇ ଦେବି। ଆଜି ମୋ ପାଇଁ ଏ ଘରେ ଏତେ ଅଶାନ୍ତି। ତମେ ଟିକେ ଶକ୍ତ ହୁଅ ବାବା। ତମ ଝିଅ କେବେ ହେଲେ ଅନ୍ୟାୟ ସହ୍ୟ କରେନି, ଆଉ କରିବ ବି ନାହିଁ। ଆଜି ମୋ ପାଇଁ ଏ ଘରେ ଏତେ ଅଶାନ୍ତି, ସେଇ ଶାନ୍ତି ଫେରେଇ ଆଣିବାର ବ୍ୟବସ୍ଥାଟା ତ ମତେ ହିଁ କରିବାକୁ ପଡ଼ିବ ବାବା। ଦୟାକରି ଚାଲ ବାବା, ଆମେ ଏ ଘରୁ ଏବେ ଚାଲିଯିବା।
ସାନ ବୋଉମା।
ବଡ଼ ଅପା।
ଶ୍ୟାମା।
ନିଖିଲ, ନିଖିଲ, ତୁ ଏମିତି ଚୁପ୍ ହେଇ ଠିଆ ନ ହେଇ କିଛି କହ। ଶ୍ୟାମାକୁ ଅଟକା, ତାକୁ ଚାଲିଯିବାକୁ ଦେ ନା। ଶ୍ୟାମା ଯେ ପ୍ରଚଣ୍ଡ ଅଭିମାନ କରିଛି ସେଇଟା ତୁ କ'ଣ ବୁଝିପାରୁନୁ?
ଯଦି କେବେ କିଛି ଭୁଲ କରିଥାଏ ତାହେଲେ ମତେ କ୍ଷମା କରିଦେବେ ସାନବାବୁ। ଖାଲି ଏତିକି ଭାବିନେବେ ଯେ ଇଚ୍ଛା କରି କୌଣସି ଭୁଲ ମୁଁ କରିନି। ଆଉ ଆପଣଙ୍କୁ ଆଜି ମୁଁ ମୁକ୍ତ କରିଦେଇ ଯାଉଛି। ଆଉ କୌଣସି ପ୍ରକାରେ ବି ମୁଁ ଆପଣଙ୍କ ଜୀବନ ସହିତ ଯୋଡ଼ି ହେଇ ରହିବିନି ସାନବାବୁ। ବହୁତ ଭଲରେ ରୁହନ୍ତୁ ଆପଣ। ଆପଣ ବି ସମସ୍ତେ ବହୁତ ଭଲରେ ରୁହନ୍ତୁ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।